କଟକ ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ରହିବ 192 ବସ୍। ଯାତ୍ରୀ ପାଇବେ ବିମାନ ବନ୍ଦର ଭଳି ସେବା। ଅନ୍ୟାନ୍ୟ 12ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଯବାନଙ୍କ ସ୍ୱତନ୍ତ୍ର ରଣନୀତି। ପାହାଡ଼ ଉପରେ ଡ୍ରୋନ୍ ମାଧ୍ୟମରେ ବୋମା ମାଡ଼। ଲୁଚି ରହିଛନ୍ତି ପାଖାପାଖି 10 ଆତଙ୍କୀ। ରକେଟ ମାଡ଼ରେ ସୁଡ଼ଙ୍ଗ ବନ୍ଦ କରିଛନ୍ତି ସେନା। ରାଜ୍ୟ କ୍ୟାବିନେଟ୍ରେ 10 ବିଭାଗର 19 ପ୍ରସ୍ତାବକୁ ମୋହର। ଲକ୍ଷ୍ମୀ ଯୋଜନାରେ ମୋହର। ସିଲିକନ ଓ ବ୍ରହ୍ମପୁର ଏନ୍ଆଇଏସ୍ଟିକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। ଖରିଫ ଧାନ କିଣା ନୀତିକୁ ଅନୁମୋଦନ। ଉଚ୍ଛେଦ ହେବ ଓବିସିସି ଦ୍ୱାରା ପରିଚାଳିତ ଟୋଲଗେଟ୍। ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ। ଆହୁରି ଆକର୍ଷଣ ସାଜିବ ଗଜପତିର ପଦ୍ମସମ୍ଭବ ମହାବିହାର। ତିବ୍ବତୀୟ ଶରଣାର୍ଥୀଙ୍କ କୃତି ଦେଖିବ ସାରା ବିଶ୍ୱ। ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଖର୍ଚ୍ଚ ହେବ 2 କୋଟି 89 ଲକ୍ଷ ଟଙ୍କା। ପର୍ଯ୍ୟଟକ ପାଇବେ ସର୍ବୋତ୍ତମ ସୁବିଧା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା। ଉପରମୁଣ୍ଡରେ ପ୍ରବଳ ବର୍ଷା। ଆଜି ହୀରାକୁଦରେ ପ୍ରବେଶ କରିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଗଜପତିରେ ବଢୁଛି ବଂଶଧାରା, ଆତଙ୍କିତ ଲୋକ। ଏପଟେ ରାଜ୍ୟରେ ବର୍ଷାରେ ଲାଗିଲା ବ୍ରେକ୍। ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ଗରମ ଓ ଗୁଳୁଗୁଳି। 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ହାରିଲା ଭାରତ, ଦିଲ୍ ଜିତିଲେ ଗିଲ୍। ଏସିଆ କପ୍ ମୁକାବିଲାରେ ଟିମ୍ ଇଣ୍ଡିଆ ପରାଜିତ। 6 ରନ୍ରେ ମ୍ୟାଚ୍ ଜିତିନେଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ଦେଇଥିଲା 266 ରନ୍ର ଟାର୍ଗେଟ୍। 259ରେ ଅଲ୍ ଆଉଟ୍ ହେଲା ରୋହିତ ବାହିନୀ। କାଲି ଗ୍ରାଣ୍ଡ ଫିନାଲେ।